କଳାକାର ସଂଘର ତୃତୀୟ ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁରଠାରେ ପଲ୍ଲୀଶ୍ରୀ କେଶବ କବି କଳାକାର ସଂଘ ତରଫରୁ ଆଜି ଧୁମଧାମରେ ତୃତୀୟ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ସଭାପତି ସୁଧାକର ନାୟକଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମଞ୍ଚାସୀନ ଅତିଥିମାନେ ହେଲେ ଉଦ୍ଘାଟକ ରତ୍ନାକର ପାତ୍ର, ମୁଖ୍ୟବକ୍ତା ଶ୍ରୀଯୁକ୍ତ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟବକ୍ତା ଶ୍ରୀଯୁକ୍ତ ଡକ୍ଟର ମନ୍ମଥ କୁମାର ପ୍ରଧାନ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ କର, ତହସିଲଦାର ବାହାନଗା, ସମ୍ମାନିତ ଅତିଥି ବଂଶୀଧର ପଣ୍ଡା, ସମ୍ମାନିତ ଅତିଥି ସୁଧାଂଶୁ ଶେଖର ବେହେରା, ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀ ବିଶ୍ୱନାଥ ମିଶ୍ର, ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀମତୀ କାଞ୍ଚନବାଳା ନାୟକ ଉପସ୍ଥିତ ଥିଲେ। ତହସିଲଦାର ଶ୍ରୀ ରାଜେନ୍ଦ୍ର ନାରାୟଣ କର ମହୋଦୟ କଳାକାର ସଂଘକୁ ଏକ ସ୍ଥାୟୀ ଜାଗା କରାଇଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କଳାର ମାଟି ଖରାସାହାପୁରକୁ ପ୍ରଶଂସାରେ ପୋତି ପକାଇଥିଲେ ମୁଖ୍ୟ ଅତିଥିଗଣ। କଳାର ମାଟି କଳାର ଗନ୍ତାଘର ବାଲେଶ୍ୱର ଜିଲ୍ଲା ଖରାସାହାପୁର ମାଟିକୁ ଶତ ଶତ ପ୍ରଣାମ କରିଥିଲେ ଅତିଥିମାନେ। ପରିଶେଷରେ ସାମ୍ବାଦିକମାନଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ବାଲେଶ୍ୱର ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।